ରୋଷେଇ ଗ୍ୟାସ ଲିକ୍ ହେତୁ ଅଗ୍ନିକାଣ୍ଡ ଘଟି ଜଳିଗଲା ବାଇକ୍ ଓ 4 ଜଣ ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଟିକରପଙ୍ଗା ପଞ୍ଚାୟତର ଗତାନେଇ ଗ୍ରାମରେ ଘଟିଛି ଏକ ଅଘଟଣ। ଗ୍ରାମର ତ୍ରିନାଥ ନାୟକଙ୍କ ଘରେ ରୋଷେଇ କରୁଥିବା ସମୟରେ ଗ୍ୟାସ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିବା ସହ ପରିବାର 4 ଜଣ ସଦସ୍ୟ ଆହତ ହେବା ସହିତ ଏକ ବଖରା ଘର ଏବଂ ଗୋଟିଏ ବାଇକ୍ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନାରୁ ପ୍ରକାଶ, ମାନସଙ୍କ ଘରେ ରୋଷେଇ ହେଉଥିବା ସମୟରେ ହଠାତ୍ ଗ୍ୟାସ ଟାଙ୍କି ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ଚାହୁଁ ଚାହୁଁ ନିଆଁ ତୀବ୍ର ବେଗରେ ଚାରିଆଡ଼େ ବ୍ୟାପି ଯାଇଥିଲା। ଏଥିରେ ମାନସ ଓ ତାଙ୍କ ମାଆଙ୍କ ସହିତ ମାନସଙ୍କ ଛୋଟ ପୁଅ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ମାର୍ଶାଘାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜଳୁଥିବା ସିଲିଣ୍ଡରକୁ ବହୁ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ବାରମ୍ବାର ରୋଷେଇ କରୁଥିବା ସମୟରେ ଗ୍ୟାସ ଲିକ୍ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ ବିଭିନ୍ନ କମ୍ପାନୀ ନିମ୍ନମାନର ରେଗୁଲେଟର ଓ ଗ୍ୟାସ ପାଇପ୍ ଯୋଗୁଁ ଏଭଳି ଘଟଣା ଘଟୁଛି। ଏଥିପ୍ରତି ସରକାର ଯତ୍ନବାନ ହେବା ଆବଶ୍ୟକ।
ଗାଧୁଆବେଳେ ରୋଷେଇ ସାରି ଖାଇ ପିଇକିରି ଆମେ ବାହାରେ ଥିଲୁ। ମୋ ସ୍ତ୍ରୀ ଘରକୁ ଯାଇ ଘରେ ଅନ୍ଧାର, ଲାଇନ୍ ନଥିଲା। ସେ ଦିଆସିଲି କାଠି ମାରିଦେବାରୁ ସିଲିଣ୍ଡର ଲିକ୍ ହେଇକିରି ଦୁଇ ହାତ ମୋର ଜଳିଯାଇଛି, ଗୋଡ଼ ଜଳିଯାଇଛି, ମୁଣ୍ଡ ଫୁଣ୍ଡ ସବୁ ଜଳି ଯାଇକିରି ଘରେ କବାଟ, ଖଟ, ମୋଟର ସାଇକେଲ ସବୁ ଜଳି ଜାଳି ଯାଇଛି।
ଲିକେଜ୍ ହେଇଯାଇଥିଲା। ତାପରେ ଆମର କେମିତି କ'ଣ ଲାଗିଲା ସେଇଟା ମୁଁ ଠିକ୍ ଜାଣିପାରୁନି। ଆଉ ମା ସେ ଘରେ ଶୋଇଥିଲା, ଆମେ ମାଆକୁ ଟଣାଓଟରା କରିକି ମାଆଙ୍କୁ ବେଶୀ ଆଘାତ ଲାଗିଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।